Good morning, fresh morning ସହ ଆପଣଙ୍କ ପାଇଁ ଫ୍ରେଶ୍ ଭିଡ଼ିଓ। ସକାଳ ଭୋକ ପ୍ରବଳ ଲାଗେ, ତ ସକାଳୁ ଭୋକ ଯେମିତି ଜୋରସେ ଲାଗିଲା, ତ ମୁଁ କହିଲି କିଛି ନା, ଯେହେତୁ ଘରୁ ମୁଢ଼ି ମୁଆଁ ଆସିଥିଲା ବାପା ଘରୁ, ବାବା ଘରୁ ଯେହେତୁ ମୁଢ଼ି ମୁଆଁ ଆସିଥିଲା, ମୁଁ କହିଲି ଗୋଟେ ତାଟିଆ ଧରିକି ମୁଁ କହିଲି ନା ଏଇଥିରେ ଖାଇବି ବୁଲି ବୁଲି ଆଜି। ଆଉ ତ ଏଇଟା ମୁଁ ଖାଉଛି ଆଜି ବୁଲି ବୁଲି। ସିଏ ଗୋଟେ କାମରେ ଲାଗିଛି ତା ସେ। ଆଉ ସୋନୁ, କ'ଣ କରୁଛୁ ସେଇଠି? ତ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ମୋ ଭିଡ଼ିଓରେ ଆପଣମାନେ ଜଡ଼ିତ ରହିପାରିବେ। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ କମେଣ୍ଟ ବି କରନ୍ତୁ, ଲାଇକ୍ ବି କରନ୍ତୁ। ତ ଆପଣମାନଙ୍କ ଲାଇକ୍ରେ ଆମମାନେ ମୋର ପୁଣି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆଉ ଆପଣମାନେ ଦେଖିପାରିବେ, ସେଥିପାଇଁ ମୋର ମାନେ ଉତ୍ସାହ ଆହୁରି ବଢ଼ିବ, ଯେହେତୁ ଆପଣମାନେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ଆଉ ମୋ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ଦିଲ ସେ thank you, ଧନ୍ୟବାଦ, ଯାହା ମୋତେ ଏତେ ଭଲ ପାଇବା ଦେଇଛନ୍ତି। ତ ସମସ୍ତଙ୍କୁ ପସନ୍ଦ ଥିବ, ସମସ୍ତଙ୍କୁ ମୁଆଁ ପସନ୍ଦ ଥିବ। ପ୍ରାୟ ଲୋକଙ୍କୁ ତ ପସନ୍ଦ ବି ନଥାଇପାରେ। ଆଜିକାଲି ଡେଟ୍ରେ ତ କିଏ ଆଉ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ମୋତେ ବହୁତ ଭଲ ଲାଗେ। ତ ବାବା ଘରୁ ଏଇଟା ପୁଷମୁଢ଼ି ଆସେ, ସମସ୍ତଙ୍କ ଘରକୁ ଆସିଥିବ। ଯେଉଁମାନେ ବୋହୂମାନେ ସମସ୍ତଙ୍କ ମାନେ ଆମମାନଙ୍କ ଭଳିଆ, ଆମମାନେ ଯେମିତି ଆମମାନଙ୍କ ଘରୁ ଯେମିତି ଆସୁଛି, ତ ସେମିତି ସମସ୍ତଙ୍କ ଘରୁ ଆସୁଥିବ, ସମସ୍ତଙ୍କ ଘରେ ଥିବ। କଣ୍ଟିନ୍ୟୁ ତ ସରିବନି ନା, ପୁଷ ମାସରେ ଆଣିଲା ମାନେ ମାଘ ଫଗୁଣ ପର୍ଯ୍ୟନ୍ତ ଯିବ। ଆମର ଆସିଛି ଯେ ସରିବନି ଏବେ ବି। ଗଲା ସିଏ ବୋଉ। ଟ୍ୟୁସନରୁ ଆସିଲା ପରେ ସେ କୋଉ ଖେଳନା ଦେଖିଦେଇଥିଲା, ତ ଖେଳନା ଦେଖିକି ପଇସା ନେଲା। ମୋ ପୁତୁରାଟାକୁ ପଠେଇଲି, ଅମରକୁ ପଠେଇଲି, ସେ ନେଲା, ପଇସା ନେଲା। ଏଇଟା ଗୋଟେ 5 ଟଙ୍କା ଦେଇକି ଧରିକି ଆସିଛି।
ନା, ଖୋଲେ।
ଖୋଲି ଖୋଲି ହବ କି?
ହଁ, ଖୋଲି ହବ।
ଏ ଆମର ଏଇଟା ଖୋଲିଦେଲୁ ରେ।
ମାମା ଲାଜେ କଣ କଲା ରାତି ତା ଅଟା ଖୋଲି ପାରୁନି।
ହଁ, ଖୋଲି ପାରୁନି।
ଏଇଠିକି।
ପୁଅ, ମତେ ଟିକେ ଦିଏ। ୱାଓ।
ଭଲ ନାଇଁ ରେ।
ଆଉ ଟିକେ ନେଇଯା, ନେଇଯା। ତ ଆପଣମାନଙ୍କୁ ଏ ଡିଜାଇନଟା କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ବ୍ଲାଉଜର ଡିଜାଇନଟା କେମିତି ଲାଗୁଛି? ନିଶ୍ଚିନ୍ତ ଭଲ ହିଁ ଲାଗୁଥିବ। ଏଇଟା ହାତର ଡିଜାଇନଟା, ଏଇଟା ଅପାର ବ୍ଲାଉଜଟା, ସେଇ ଅନଲାଇନ୍ ଏକା ଅର୍ଡ଼ର କରାହେଇଥିଲା ଆମର ଶାଢ଼ୀର। ତ ଏଇ ଡିଜାଇନଟା କରାହେଇଛି। କେମିତି ଲାଗୁଛି? ନିଶ୍ଚିନ୍ତ ଭଲ ଲାଗିବ। ତ ଆମର ଆଜି ରୋଷେଇ ହେଇଛି, ଆଜି ଆମର ରୋଷେଇ ହେଇଛି ଖଟା। ଖଟା ଏଇଟା, ଏଇ ଖଟା ହେଉଛି କ'ଣ କହିଲେ, ମୁଗ ନାହିଁ, ମୁଗ ବେସର, ଅମୃତଭଣ୍ଡା, ଆମ୍ବୁଲ ଆଉ ବାଇଗଣ, ଆଳୁ ସବୁ ପଡ଼ିକି ଏଇଟା ଖଟା ହେଇଛି। ଏଇଟା ଏପଟେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପଟେ ଏଇଟା ବହୁତ ଫେମସ୍। ଯେଉଁମାନେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେମାନେ ନିଶ୍ଚିତ ଜାଣିପାରୁଥିବେ। ତାପରେ ଆଉ ଗୋଟେ ହେଇଛି, ଆମର ବାରିରେ ଅମୃତଭଣ୍ଡା ହେଇଥିଲା, ତ ଅମୃତଭଣ୍ଡା ଭଜା ମସଲା ଦେଇ ଆଜି ଖାଇଲା ଆସୁ ଆପଣମାନଙ୍କ ସହିତ ଦେଖାହେବ।
Yo. Piffin' them in the building. Sister in the building. Pour out the bubbles, we holding our liquor down. If it's a problem, I go to.
ଆମମାନଙ୍କୁ କାମ ବ୍ୟସ୍ତରେ ଆମେ ପିଲାମାନଙ୍କୁ ଟାଇମ୍ ଦେଇପାରୁନୁ।
କରିବୁ।
ହଁ, କାମ ବ୍ୟସ୍ତରେ ପିଲାମାନଙ୍କୁ ଟାଇମ୍ ଦିଏ ମାନେ ଦେଇ ହେଇପାରେନି, କାମ ବ୍ୟସ୍ତରେ ଛୁଆମାନଙ୍କୁ ଦେଇ ହେଇପାରେନି। ତ ସେମିତି ନାହିଁ, ମାନେ ଯେତେ କାମ ଥିଲେ ବି ପିଲାମାନଙ୍କୁ ଟାଇମ୍ ଦିଅନ୍ତୁ, ପିଲାମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ସେମାନଙ୍କ ସହିତ ପିଲା ହେଇ ଖେଳନ୍ତୁ, ତାହେଲେ ପିଲାମାନଙ୍କ ମାଇଣ୍ଡ ମାନେ ସେମାନଙ୍କର ଭଲସେ ରହିବ। ଆଉ ପିଲାମାନେ ଅଳ୍ପ ହଉ ନା ବହୁତ ସେମାନଙ୍କ ସହିତ ପିଲା ହେଇକି ଖେଳନ୍ତୁ ଆଉ ସେମାନଙ୍କୁ ଟାଇମ୍ ଦିଅନ୍ତୁ, ତାହେଲେ ପିଲାମାନଙ୍କର ଆପଣମାନଙ୍କ ପ୍ରତି ଫ୍ୟାମିଲି ପ୍ରତି ସେମାନଙ୍କର ଆଗ୍ରହ ବହୁତ ବଢ଼ିବ। ନହେଲେ ଏବେ ସେମାନେ ବାହାରକୁ ଯାଇ ଖାଇବା ପାଇଁ ବସିଛୁ। ଆମର ଦେଖନ୍ତୁ, ପାଣି ଆଣ ହେଲା। ତ ଆମର ଏଇଟା ଯେଉଁ ଅମୃତଭଣ୍ଡା ଭଜା, ଆମର ଖଟା, ଝଟା କୋବି ତରକାରୀ ଆଉ କୋଳି ଆଚାର।
I got nothing to hide.
ମା ଶୁଳ ଖାଇଛି, ଏଇ କିଛି ଯାଇନି।
କେମିତି ଲାଗୁଛି ବ୍ଲାଉଜ୍ ଡିଜାଇନଟା କହିବେ ଆପଣ। ଏଇଟା ପଛପଟଟା ଆଉ ଆଗପଟଟା ଏମିତି। ଏବେ ଗୋଟେ ପଟ ଲେସ୍ ଦିଆହେଇଛି, ଯେହେତୁ ଏପଟୁ ଶାଢ଼ୀ ଏମିତି ରହିଯିବ ତ ଏଇଟା ଲୁଚିଯିବ, ତ ସେଥିପାଇଁ ଏପଟୁ ଖାଲି ଦିଆହେଇଛି। ତ ଭଲ ଲାଗୁଛି କି ନାହିଁ କମେଣ୍ଟରେ ନିଶ୍ଚିନ୍ତ କହିବେ। ଏଇଟା ହାତଟା ଯେହେତୁ ଲଗା ହେଇନି, ମୁଁ କାଟିକି ସିଲେଇ କରିଛି, ତ ସେଥିପାଇଁ। ତ ଏଇଟା ଏତିକି ହାତ। ଭଲ ଲାଗୁଛି ନା ନାହିଁ? ଆଗ ପଟ କରନ୍ତୁ, ପଛପଟ ଆଉ ଡିଜାଇନ୍। ଏଇଟା ହାତ ଡିଜାଇନଟା। ଏଇଟା ଯେହେତୁ ରାଉଣ୍ଡିଂଟା ହେଇଛି, ସେଥିପାଇଁ ଏଇଟା ଦିଆହେଇଛି। କେମିତି ଲାଗୁଛି କମେଣ୍ଟରେ କହିବେ।
Stop the time, 'cause I wanna freeze this moment, make it mine, hold you close.
ତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ମନେ ରହିଲା ତ? ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।